ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ ସମସ୍ତେ। ଯାହାକି ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଅର୍ଥାତ୍ ମେରୁ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଯାହାକି ଆମ ଗ୍ରାମରେ ଆମେମାନେ ହନୁମାନ ଜୟନ୍ତୀ କିପରି ପାଳନ କରିଛୁ, ଚାଲନ୍ତୁ ଦେଖିନେବା। ଏବଂ ଆଜି ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। ଦର୍ଶନ କରି ଆମେ ଚାଲିଯିବୁ ମେରୁ ଯାତ୍ରାକୁ। ଯାହାକି ମେରୁ ଯାତ୍ରାରେ ଆମେମାନେ କିପରି କେମିତି କଟେଇଲୁ, ଚାଲନ୍ତୁ ଦେଖିନେବା। ଏବଂ ଆପଣମାନେ ଆମର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବେ ଏବଂ ଆମର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏବଂ ଆପଣମାନେ ଭୁଲିଯିବେ ନାହିଁ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା। ଆପଣମାନେ ଦେଖିପାରିଥିବେ, ଏହା ହେଉଛି ଆମ ଗ୍ରାମର ହନୁମାନ ମନ୍ଦିର, ଯାହାକି ଏଠାରେ ଆଜି 108 ଥର ହନୁମାନ ଚାଳିଶା ପଠନ କରାଯାଇଛି।
ଉପଚାରମିମଂ ଦେବ ଗୃହାଣାत् ପରମେଶ୍ୱର ମୟା ନିବେଦିତ ଭଗତ୍ୟା ଏତତ ଗ୍ରାମ କଲ୍ୟାଣ ହେତବେ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ଭେଦସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ରାମଚନ୍ଦ୍ର ସପରିବାରାୟ ସଙ୍ଗୁପଙ୍ଗାୟ ହନୁମନ୍ତ ସହିତାୟ।
ଏଠାରେ ଆଜି ଆମର ପଣା ବି ଦିଆଯାଇଛି, ଯାହାକି ଆଜି ପଣା ସଂକ୍ରାନ୍ତି।
ସମର୍ପୟାମି, ସମର୍ପୟାମି। ସ୍ୱସ୍ତି ପରିବାରସ୍ତୁ।
ପ୍ରଭୁଙ୍କର ଦର୍ଶନ ସାରିଛୁ, ଏବେ ଯିବାକୁ ବାହାରିଛୁ ମେରୁ ଯାତ୍ରା ଦେଖିବା ପାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଙ୍କଳବାଡ଼ି ଗ୍ରାମରେ, ଯାହାକି ମେରୁ ଯାତ୍ରା ଦେଖିବା ପାଇଁ। ଏଠାରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି ଏବଂ ଭକ୍ତମାନଙ୍କ କଣ୍ଠରୁ ଜୟ ମା ଦଣ୍ଡକାଳୀ ସ୍ୱରରେ କମ୍ପି ଉଠୁଛି। ଆଜି ଏଠାରେ ଭକ୍ତମାନଙ୍କର ଜନସମୁଦ୍ର ହୋଇପଡ଼ିଛି। ଏବେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। କିଛି ସମୟ ପରେ ମାଙ୍କୁ ନିଆଁ କୁଣ୍ଡରେ ଝୁଲାଯିବ, ଯାହାକି ଏହା ମାଙ୍କର ମହିମା ଯୋଗୁରୁ ହୋଇପାରିଥାଏ।
ଏହା ହେଉଛି ଗଞ୍ଜାମର ପରମ୍ପରା ନୃତ୍ୟ, ଯାହାକି ଦଣ୍ଡ ନାଚ। ଏହା ଚୈତ୍ର ମାସରେ ହୋଇଥାଏ, ଯାହାକି ମାଆଙ୍କର 12 ଦିନ ପରେ 13 ଦିନ ଏହି ଯାତ୍ରା ହୋଇଥାଏ, ଯାହାକି ମେରୁ ଯାତ୍ରା। ଯେଉଁ ବନ୍ଧା ଯାଇଥିବା ଆମ୍ବ ଖଜୁରୀ କୋଳି, ଏହା ମେରୁ ଯାତ୍ରା ସରିଲା ପରେ ଭକ୍ତମାନଙ୍କ ଉପରକୁ ଫୋପାଡ଼ା ଯାଇଥାଏ।
ଦେଖନ୍ତୁ, ଏହା ହେଉଛି ମାଙ୍କର ମେରୁ ଯାତ୍ରା, ଯାହାକି ନିଆଁ କୁଣ୍ଡରେ ମାଙ୍କୁ ଝୁଲାଯିବ। ଜୟ ମା ଦଣ୍ଡକାଳୀ କି ଜୟ।
ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଡ଼ିତ ରୁହନ୍ତୁ ଏବଂ ଆମର ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ମା ଦଣ୍ଡକାଳୀ।